ଖୁସି ଜଣା ପଡୁଛ।
ଆଚ୍ଛା ସଖୀ, ମୁଁ ଏକ କ'ଣ କଥା ଶୁଣିଛି, ତା କ'ଣ ସତ୍ୟ?
ଆଚ୍ଛା, କ'ଣ ଶୁଣିଲୁ କହିଲୁ?
ତୁ ଯେମିତି କିଛି ନ ଜାଣିଲା ପରି କହୁଛୁ ବଉଳ।
ସଖୀ, ମୁଁ ତ କାହିଁ କିଛି ଜାଣିନି, ତୁମମାନେ କ'ଣ ଜାଣିଛ କି?
ହଁ, ଦୁଶୁଛି ନା ଗୋଡ଼ ଦିଟା ଦୁଶୁଛି ମ, ଯେମିତି ବାହାନା କରୁଛ କିଛି ନ ଜାଣିଲା ପରି ବଉଳ।
ଆରେ କ'ଣ ହେଇଛି?
ଆଲୋ ଏ ବଉଳ, ମୁଁ ଶୁଣିଛି କାଲି ପୁଣି ତୋର ପିତା ସତ୍ୟ କରିଛନ୍ତି, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ଯିଏ ଶିବଧନୁ ଭଗ୍ନ କରିବ ତୋ ପରି Sita ସୁନ୍ଦରୀକୁ ସେ ବିବାହ କରିବ।
ହଁ।
ଏ କଥା କଣ ସତ ଲୋ ବଉଳ?
ହେ ସଖୀ, ମୁଁ ତ ଏ କଥା ଜାଣିନି। ଆଚ୍ଛା, ମୋ ପୂର୍ବରୁ ତୁମମାନେ କେମିତି ଜାଣି ଦଉଛ?
ଆଲୋ ଏ ବଉଳ, ତୁ ଜାଣିନୁ ନା ମା, ଜାଣି ଜାଣି ଏମିତି ଫୁଲେଇ ହଉଛୁ ମା।
ଆରେ ନାହିଁ, ସତରେ ଜାଣିନି। ଆଚ୍ଛା, ଯଦି ସ୍ୱୟଂବର ହେଲା, ମୁଁ ଯଦି କାହା ସହିତ ବାହା ହେଇକି ଦୂର ବିଦେଶକୁ ଚାଲିଯାଏ, ତାହେଲେ ତୁମମାନେ କ'ଣ କରିବ?
ଏ ବଉଳ, ତୁ ସେମିତି କହନି, ତୋ ବିନା ଆମେ କ'ଣ ବଞ୍ଚିପାରିବୁ ବଉଳ?
ଏ
ଆଚ୍ଛା ବଉଳ, ତୁ ଚାଲିଯିବା ଆଗରୁ ଚାଲ ନା ସେଇ ମିଚିମିଚିକା ପିଲାଦିନର ଖେଳ, ବାଲିଘର ଖେଳ, kabaddi ଖେଳ ପୁଣି ଥରେ ଖେଳି ଦେଇ ଚାଲିଯିବା।
ତାହେଲେ ଠିକ ଅଛି, ଆସ ଖେଳି ନବା।
ଆସିଲ ଶନି ସଜେଇଲେ ତତେ ଆମେ ଏଇ ନଦୀ ପାଣିରେ ଗାଧେଇ ଦେବୁ। ଆସ ଆସ ହେ Janaki ସଜାଇଣ ଦେବୁ କେଶକୁ ସୁବାସ ଜଳରେ ଗାଧୋଇଣ ଦେବୁ ତୁମକୁ। ଆସ ହେ Janaki ସଜାଇଣ ଦେବୁ କେଶକୁ ସୁବାସ ଜଳରେ ଗାଧୋଇଣ ଦେବୁ ତୁମକୁ।
ଚାଲ ସଖୀ, ଏବେ ଆମେ ଗୃହକୁ ଫେରିଯିବା।
ଆଚ୍ଛା ସଖୀ, ତେବେ ଚାଲ ନା ସେଠି ଆମେ Sita ସ୍ୱୟଂବର ଦେଖିବା। ଶୀଘ୍ର ଚାଲ ସଖୀ।